ରାଜ୍ୟରେ ଲଗାତାର ତଳମୁହାଁ କରୋନା ସଂକ୍ରମଣ ଗ୍ରାଫ। ଆଜି 3405କୁ ଖସିଲା ଦୈନିକ ସଂକ୍ରମଣ। 6% ତଳେ ଦୈନିକ ଟେଷ୍ଟ ପଜିଟିଭିଟି ରେଟ୍। ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ଜୀବନ ହାରିଲେ ଆଉ 42। ଆଜି ରଜ ସଂକ୍ରାନ୍ତି। କରୋନା କଟକଣା ମାନି ଜମି ଆସୁଛି ମଉଜର ଆସର। ଗାଁଠୁ ସହର ସବୁଠି ଘରେ ଘରେ ପିଠା ମିଠାର ବାସ୍ନା। ନୂଆ ପୋଷାକ ସହିତ ସଜବାଜ ହୋଇ ଦୋଳିରେ ଝୁଲୁଛନ୍ତି ଝିଅ ବୋହୂ। କୋରାପୁଟରେ ଚାଷୀଙ୍କ ପିଛା ଛାଡୁନି ମଣ୍ଡି ସମସ୍ୟା। କୋଟପାଡ଼ ବ୍ଲକରେ ବିକ୍ରି ହୋଇ ନପାରି ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଟୋକନ ଥାଇ ବି ମିଲର କିଣୁନଥିବାରୁ ତେଜୁଛି ଅସନ୍ତୋଷ। ଲକଡାଉନ କଟକଣା ଯୋଗୁଁ ହଟହଟା କଟକ ବାଙ୍କି ଅଞ୍ଚଳର ପରିବା ଚାଷୀ। କମ୍ ସମୟ ଧରି ବଜାର ଖୋଲୁଥିବାରୁ ବିକ୍ରି ହୋଇପାରୁନି ପନିପରିବା। ବିଲରେ ନଷ୍ଟ ହେଉଥିବାରୁ କ୍ଷତିକୁ ନେଇ ଚିନ୍ତାରେ ଚାଷୀ। ଭାରତ ଚୀନ ସୀମାନ୍ତ ଗଲୱାନ ସଂଘର୍ଷକୁ ପୁରିଲା ବର୍ଷେ। ଶହୀଦ ହୋଇଥିଲେ 20 ଭାରତୀୟ ଯବାନ। ମୟୂରଭଞ୍ଜର ନନ୍ଦୁରାମ ଏବଂ କନ୍ଧମାଳର ଚନ୍ଦ୍ରକାନ୍ତଙ୍କ ବଳିଦାନକୁ ମନେ ପକାଉଛନ୍ତି ରାଜ୍ୟବାସୀ। ଭାରତ ବାୟୋଟେକକୁ ସୁରକ୍ଷା ଦେବ ସିଆଇଏସ୍ଏଫ୍। କୋଭାକ୍ସିନ୍ ପ୍ରସ୍ତୁତି ଏବଂ ଲ୍ୟାବ୍ର ସୁରକ୍ଷା ଦାୟିତ୍ୱରେ ରହିବେ 64 ଯବାନ। ଆତଙ୍କୀ ଗତିବିଧି ଏବଂ ଦୁର୍ଘଟଣା ରୋକିବାକୁ ପଦକ୍ଷେପ। ଏବଂ ଆଜି ଶୀତଳ ଷଷ୍ଠୀ। ମହାଦେବ ଏବଂ ଦେବୀ ପାର୍ବତୀଙ୍କ ବିବାହ। ସମ୍ବଲପୁରରେ ପ୍ରସିଦ୍ଧ ପର୍ବ ପାଇଁ ସରିଲା ନିମନ୍ତ୍ରଣ। ଏବର୍ଷ କୋଭିଡ କଟକଣାରେ ହେବ ପାଳନ, ବାହାରିବନି ଶୋଭାଯାତ୍ରା।